Example 4, cos 16 plus sin 16 by cos 16 minus sin 16 is equal to tan 61. ଆମର LHS ରେ ଦେଲା ଏଇଆକୁ, RHS ରେ ଦେଲା ଟ୍ୟାନ୍କୁ। LHS ଟା ସାଦା ଦେଇଦେଲା ସାଇନ୍ କସରେ, ତାକୁ ଦେଲା ବେଳକୁ ଦେଇଦେଲା ଟ୍ୟାନ୍ରେ। ତାହେଲେ ଆମେ 16 ଡିଗ୍ରୀ କୋଉଠୁ ପାଇବା ନା, ଦେଖ ଭଲ କରି, 61 ଅଛି, 61, 45 ପ୍ଲସ୍ 16, ବୁଝିପାରିଲ ନା ନାହିଁ? ତେଣୁ ଆମେ ଆଗେ RHS କଷିଯିବା। Is equal to tan 61 is equal to tan 45 plus 16। ବୁଝିପାରିଲ? 45 degree plus 16 degree. କୋଉ ସୂତ୍ର ପାଇଲା? Tan A plus B। Tan A plus B ସମାନ କ'ଣ? Tan A plus tan B by 1 minus tan A into tan B। ବୁଝି ହେଇଗଲା? ବର୍ତ୍ତମାନ ଦେଖିବା, ଆମେ ଟ୍ୟାନ୍ 45ର ମୂଲ୍ୟ ଜାଣିଛୁ, କେତେ ହେଲା? 1 ପ୍ଲସ୍ ଟ୍ୟାନ୍ 16 by 1 minus tan 45 ହେଲା 1, 1କୁ ସେଇ ଟ୍ୟାନ୍ 16 ମୂଲ୍ୟ ସେଇ ଟ୍ୟାନ୍ 16। ବୁଝିପାରିଲ ନା ନାହିଁ? ବର୍ତ୍ତମାନ ଏଇ ଟ୍ୟାନ୍ 16କୁ ଆମେ ସାଇନ୍ କସରେ ବଦଳେଇ ଦେଲେ ଆମ ଉତ୍ତର ଚାଲି ଆସିବ। କ'ଣ ଲେଖିବା? 1 plus sin 16 by cos 16 whole by, ଏଇଟା ମେନ୍ ଗାର, ଆକୁ ଡବଲିଂ କରୁଥିବ, 1 ମାଇନସ୍ ସାଇନ୍ 16 ବାଇ କସ୍ 16। ଓପରଟାକୁ ମିଶାଣ ଫେଡ଼ାଣ କରିବା, ଲସାଗୁ ହେଲା କେତେ? କସ୍ 16, ତାକୁ 1 ଗୁଣିଲେ cos 16 plus sin 16। ଏଠି ଏ ତଳ ଦୁଇଟା ଫେରିଦେଲେ ଲସାଗୁ ହେଲା କସ୍ 16, କସ୍ 16 1ରେ ଗୁଣିଲେ ମାଇନସ୍ ସାଇନ୍ 16। ତମେ ତ ଜାଣିଛ, ତଳକୁ ହରକୁ ହର କଟିଯିବ ଚାରିଥାକିଆରେ, ଆଉ ରହିଗଲା କେତେ? Cos 16 plus sin 16 by cos 16 minus sin 16 is equal to RHS. Proved. Is equal to LHS proved. Example 5, tan 70 into tan 65 minus tan 70 minus tan 65 is equal to 1. କ'ଣ କରିବା? ଆମକୁ ଯୋଉ ଦୁଇଟା ଡିଗ୍ରୀ ଦେଇଛି ତାକୁ ମିଶାଣ ଫେଡ଼ାଣ କରିବା, ଦେଖିବା କ'ଣ ହଉଛି। 70ରୁ 65 ଗଲେ 5 ହଉନି? ଆଚ୍ଛା, 70ରେ 65 ମିଶାଇଲେ ହବ 135। ଆମର ଅଛି 135 ଡିଗ୍ରୀ ଟେବୁଲରେ। ତେଣୁ ଆମେ ଏଠି ମନକୁ ଆମର ପକେଇବା ଟ୍ୟାନ୍ 135। କାହିଁକି ମନକୁ ଆଣିଲେ ବୁଝିପାରିଲେ?
ନା ଟ୍ୟାନ୍ ହେଲେ 70 ପ୍ଲସ୍ ଟ୍ୟାନ୍ ଏ ପ୍ଲସ୍ ବି ପଡ଼ିବ, is equal to tan 70 plus 65 ହେଲା। ଆଚ୍ଛା, ତାପରେ ଟ୍ୟାନ୍ 135 is equal to କେତେ ହବ? -1। ଟ୍ୟାନ୍ 45ର ଓଲଟା, ଟ୍ୟାନ୍ 45 ହେଲା +1, 135 -1, ସେପଟକୁ ଚାଲିଗଲେ। ବର୍ତ୍ତମାନ ଆମର ପଡ଼ିଲା ଟ୍ୟାନ୍ ଏ ପ୍ଲସ୍ ବି ପକାଅ। Tan A plus tan B, ବୁଝି ହେଉଛି ତ? By 1 minus tan A into tan B। ବର୍ତ୍ତମାନ ବଜ୍ରଗୁଣନ କରିଦିଅ। ଏଇଟାକୁ ଆ ଦେହରେ ବଜ୍ରଗୁଣନ କରିଦେଲେ କ'ଣ ହବ? ଇଏ ଯାହା ଅଛି ସେୟା ରହିବ, ମାଇନସ୍, ମାଇନସଟା ଥାଉ ପଛକୁ, ଆଉ ଇଏ ଯାହା ଅଛି ସେୟା ରହିବ। 1 ମାଇନସ୍ ଟ୍ୟାନ୍ 70 into tan 65 is equal to tan 70 plus tan 65। ଆମେ କ'ଣ କରିବା? ଆଚ୍ଛା, ଇଏ ମାଇନସକୁ ଆ ଭିତରେ ଗୁଣ ଦେଲେ କେତେ ହବ? -1 ପ୍ଲସ୍ ଟ୍ୟାନ୍ 70 into tan 65 is equal to tan 70 plus tan 65। ବୁଝି ହେଇଗଲା? ବର୍ତ୍ତମାନ ଆମର ସବୁ ଗୁଡ଼ିକ ଚାଲି ଆସିବେ ବାଁ ପଟକୁ, ପ୍ରଶ୍ନରେ ଯାହା ଦେଇଛି, ଡାହାଣ ପଟରେ କେବଳ ସଂଖ୍ୟା ରହିବ। ତାହେଲେ ଆମେ ଲେଖିଯିବା, ଟ୍ୟାନ୍ ଗୁଡ଼ିକ ସବୁ ବାଁ ପଟେ ଲେଖିଯିବା। ଟ୍ୟାନ୍ 70 into tan 65 minus tan 70 minus tan 65 is equal to A minus ୱାନ୍ଟା ନେଇଯିବା ସେପଟକୁ, କ'ଣ ହେଇଯିବ? +1 ହେଇଗଲା ଆମର। LHS is equal to RHS. LHS is equal to RHS proved. ଆଗେ ପ୍ରଶ୍ନକୁ ଦେଖିଲେ ଆମେ ଟିକେ ଡରି ଯାଉଛେ, କ'ଣ କୁଆଡ଼ୁ ହବ। କିନ୍ତୁ ତମେ ଯେତେବେଳେ 70 କି 65 କି ଦେଖିଦେବ, ଟିକେ ବାରମ୍ବାର କଷିଲାଠୁ ଛାଁ ତମେ ଜାଣିପାରିବ ଏଇଠି ଟ୍ୟାନ୍ 135 ଆସିବ। ତାପରେ ଖାଲି ମୂଲ୍ୟ ବସେଇ ଦେଇ ବଜ୍ରଗୁଣନ କରିଦେଲେ ଉତ୍ତର ଚାଲି ଆସିଲା। Example 6, A plus B plus C is equal to 180 degree ହେଲେ ପ୍ରମାଣ କର ଯେ tan A plus tan B plus tan C is equal to tan A into tan B into tan C। ଆମେ କରିବା ଏଇ ଯୋଉଟାକୁ ଏଇଥିରେ କେବଳ ଟିକେ ମନେ ରଖିଦେବା, କ'ଣ ନା A plus B plus C is equal to 180 degree। ତାହେଲେ ଏ ପ୍ଲସ୍ ବି କେତେ ହବ? 180 ଡିଗ୍ରୀ ମାଇନସ୍ ସି, ଆଉ ଉଭୟ ପଟେ ଟ୍ୟାନ୍ ଗୁଣ ଦେଲେ ଆମ ଅଙ୍କ ସରିଲା। ବୁଝିପାରିଲ? A plus B plus C is equal to 180 degree ପ୍ରମାଣ କରେ ଯେ ଏଇଟା ସାଙ୍ଗରେ ଏଇଟା ସମାନ। ତମେ କେବଳ ଏତିକି ନେବ, ଏପଟେ ଏ ପ୍ଲସ୍ ବି ରହିଲା, ସିଟାକୁ ସେପଟକୁ ନେଇଯିବା, ଉଭୟ ପଟେ ଟ୍ୟାନ୍ ଗୁଣି ଦେଲେ ଛାଁ ଉତ୍ତର ହେଇଯିବ। ତାହେଲେ କ'ଣ ହବ? Tan A plus B is equal to Tan 180 degree minus C. Tan A plus B ପକାଅ। Tan A plus tan B by 1 minus tan A into tan B is equal to tan 180 degree minus A minus tan C. ମନେ ରହିଲା? ଏଥର ଖାଲି ବଦଳନ କରିଦେବା। ଏଇଟାକୁ ନେଇ ଏଠି ଗୁଣିଦେବା। ଗୁଣ କେତେ ହେଲା? Tan A plus tan B is equal to minus tan C into 1 minus tan A into tan B. ତାହେଲେ କେତେ ହେଲା କୁହ, ଡାକ। Tan A plus tan B minus tan C କି ତା ଦେହରେ ଗୁଣିଲେ ମାଇନସ୍ tan C, 1 ରେ ଗୁଣିଲେ ଆଗେ minus tan C, minus minus plus tan A into tan B into tan C. ବୁଝିହେଲା? ଏ ମାଇନସ୍ ଟ୍ୟାନ୍ ସିଟାକୁ ଏପଟୁ ଘିନି ଆସିଲେ ଆମର ଉତ୍ତର ହେଇଗଲା। Tan A plus tan B minus tan C ଏପଟକୁ ଆସିଲେ plus tan C is equal to tan A into tan B into tan C. ହେଇଗଲା। LHS is equal to RHS proved. LHS is equal to RHS proved. Example 7, cos 70 plus cos 50 is equal to sin 80. ଆମେ ଆଗେ କରିବା LHS। କ'ଣ ଦେଖୁଛ? 70 ହେଲା 60 ପ୍ଲସ୍ 10, 50 ହେଲା 60 ମାଇନସ୍ 10 ହେଲେ ଆମର ସୂତ୍ର ପଡ଼ିଯିବ। ତାହେଲେ କସ୍ 70 ହେଲା କସ୍ 60 ପ୍ଲସ୍ 10 ପ୍ଲସ୍ କସ୍ 60 ମାଇନସ୍ 10। ବୁଝିହେଲା? ତାହେଲେ କୋଉ ସୂତ୍ର ପଇଲା? Cos A plus B plus cos A minus B by ଫର୍ମୁଲାରେ ଅଛି। କେତେ ହବ? 2 cos A into cos B। ଯଦି ମନ ନ ପଡ଼ିଥିବ, ଏଭଳିଆ ବି କଷିଯିବ, ହେଇଯିବ କଟି ଯାଇକିରି। ନା ଏଇଭଳିଆ କଷିବା, ଯୋଉଟା କହିବ। ହଉ, ଏକାଥରେ ଏଟା ତ ସହଜଟା। Cos A plus B plus cos A minus B is equal to 2 cos A into cos B. ବୁଝିହେଲା? ତାହେଲେ 2 କୁ 2 ରହିଲା, cos 60 ହେଲା ହାଫ୍ ଇଣ୍ଟୁ cos 10। 2 କୁ 2 କଟିଗଲା, cos 10 ରହିଲା। Cos 10 ସମାନ କ'ଣ? Sin 90 degree minus A, sin 90 degree minus 10 ସମାନ Sin 80 is equal to RHS. Proved. ଦେଖ ପ୍ରଶ୍ନ, example 8, sin 40 plus A into cos 20 minus A plus cos 40 plus A into sin 20 minus A is equal to root 3। ଆମେ ଆଗେ LHS କଷିବା। LHS ଆଉ ଡବଲ ଲେଖୁବୁ କାହିଁ? ତମେ ସେଇଥିରୁ ଜାଣିଯାଉଥିବ। ଲକ୍ଷ୍ୟ କଲ କ'ଣ ହେଇଛି ଏଠି? ଦେଖ, ଏଇଟା ଯା ଏଇଟା ସେଇଆ। ଏଇଟା ଯଦି ଏ ହବ, ଏଇଟା ବି ହବ ଏ। ଏଇଟା ଯଦି ବି ହବ, ଏଇଟା ବି ହବ ବି। କୋଉ ସୂତ୍ର ପଇଲା? Sin A into cos B plus cos A into sin B। ଦେଖ, ଏଇଟାକୁ ଏଇଟା ପୁରା ମିଳୁଛି, ଏଇଟାକୁ ଏଇଟା ପୁରା ମିଳୁଛି। ତେଣୁ ସାଇନ୍ ଏ ପ୍ଲସ୍ ବି ସୂତ୍ର ପଇଲା। ସେତିକି ହେଉଛି ଆଦେହରେ ପାଠ, ଆଉ କିଛି ନାହିଁ। ମନେ ରହିଗଲା? ତାହେଲେ କୋଉ ସୂତ୍ର ପଇଲା? ସାଇନ୍ ଏ ପ୍ଲସ୍ ବି। ବସେଇଦେବା ସାଇନ୍ ଏ ପ୍ଲସ୍ ବି। ଏ ହେଲା 40 plus A plus B, B ହେଲା 20 ମାଇନସ୍ ଏ। ତାପରେ ଭିତର ଚନ୍ଦ୍ରବଦନୀ ଆଗେ ଉଠେଇଦେବା। Sin 40 plus A plus 20 minus A ସରିଗଲା। ପ୍ଲସ୍ ଏ ମାଇନସ୍ ଏ କଟିଗଲା, ଜିରୋ। ତାହେଲେ sin 60 is equal to root 3 by 2 is equal to RHS. Proved. ବୁଝିଗଲା? ଏଇଟା ଏ ହେଲେ ଏଇଟା ବି ହଉଛି। ଦେଖ, ଆଉ ଏଟା ଯାହା ଅଛି ଏକ୍ଜାକ୍ଟଲି ଏଟା ସେଇଆ, ଏଟା ଯାହା ଅଛି ଏକ୍ଜାକ୍ଟଲି ଏଟା ସେଇଆ। ତେଣୁ ପଡ଼ିଗଲା sin A into cos B plus cos A into sin B। Example 9, ପ୍ରମାଣ କର tan 7A into tan 4A into tan 3A is equal to tan 7A minus tan 4A minus tan 3A। ତାହେଲେ କ'ଣ କରିବା? 7A, 4A, 3A, 4A, 3A ଦୁଇଟାକୁ ମିଶାଇ ଦେଲେ 7A। ଆମେ ଲେଖିଦେବା tan 7A is equal to tan 4A plus 3A ହେଲା। ଏଇଆକୁ କେବଳ ମୂଲ୍ୟ ବସେଇ ଦେଇ ବଦଳନ କରିଦେଲେ ଅଙ୍କ ସରିଲା, କିଛି ନାହିଁ। Tan 7A is equal to tan A plus B, tan A plus tan B by 1 minus tan A into tan B। ସରିଲା। ବର୍ତ୍ତମାନ ଆକୁ ବଦଳନ କରିଦେବା। Tan 7A ଏଇଟା ପଟେ ହରରେ ଅଛି, ଏପଟେ ଆସିଲେ ଗୁଣା ହେଇଯିବ। 1 minus tan 4A into tan 3A ଘିନି ଆସିଲେ ଏପଟୁ 7A ପାଖକୁ, ଆଉ ଏପଟେ ଯାହା ଅଛି ସେଇଆ tan 4A plus tan 3A।
Tan 7 A କୁ ଗୁଣି ଦିଆ ଭିତରେ କେତେ ହବ? Tan 7A କୁ 1 ରେ ଗୁଣିଲେ ସେତିକି, minus tan 7A into tan 4A into tan 3A equal to tan 4A plus tan 3A। ତମର ଏଥରକ ପ୍ରଶ୍ନକୁ ଦେଖି କିଏ କୋଉଟା ରହିବ କୁହ। ତାହେଲେ ଏଇଟା ରହିବ ଏଇପଟେ tan 7A 4A 3A। ଆମେ ଲେଖିଦେବା minus tan 7A into tan 4A into tan 3A is equal to tan 7A ଟା ସେପଟୁ ଚାଲିଗଲେ minus tan 7A plus tan 4A plus tan 3A। ବୁଝିହେଇଗଲା? ତାପରେ ଆ ଚିହ୍ନ ଯେତେବେଳେ ବଦଳିବ, ସମସ୍ତଙ୍କର ଚିହ୍ନ ବଦଳିଯିବ। ବଦଳାଅ। ଆମର ଏଇଟା LHS ରେ ପ୍ଲସ୍ ଅଛି ତ, tan 7A into tan 4A into tan A is equal to ଆ ଚିହ୍ନ ବଦଳିଯିବ, ମାଇନସ୍ ଅଛି ହେଲା plus tan 7A minus tan 4A minus tan 3A। ହେଇଗଲା। LHS is equal to RHS ହେଇଗଲା। LHS is equal to RHS proved.